ତଳୁ ଗର୍ଭବତୀ ମହିଳାଙ୍କର ଗଳିତ ଶବ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗଡନୃସିଂହ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ମନ୍ଦିର ସାହିର ଶାନ୍ତି କାଣ୍ଡିଙ୍କର ଗଳିତ ଶବକୁ ତାଙ୍କ ଘର ପଛପଟ ବାଡ଼ିରୁ ଭୁବନ ଥାନା ପୋଲିସ ମେଡିକାଲ ଷ୍ଟାଫଙ୍କ ସହାୟତାରେ ସନ୍ଧାନ କରି ଉଦ୍ଧାର କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ମୃତ ଶାନ୍ତି କାଣ୍ଡି ପୂର୍ବରୁ ଗର୍ଭବତୀ ଥିଲେ। ତାଙ୍କର ପୈତୃକ ଘର ଏକତାଳୀ ଗ୍ରାମ ହୋଇଥିବା ବେଳେ ଗତ 3 ବର୍ଷ ହେବ ଗଡନୃସିଂହ ପ୍ରସାଦ ପଞ୍ଚାୟତର ମନ୍ଦିର ସାହିର ସର୍ବେଶ୍ବର କାଣ୍ଡି ପିତା ମକରଧ୍ୱଜ କାଣ୍ଡିଙ୍କ ସହିତ ତାଙ୍କର ବୈଦିକମତେ ବିବାହ ଅନୁଷ୍ଠିତ ହୋଇଥିଲା।
କଣ କଣ ଜାଣିଛୁ କହ।
କଣ ହେଇଥିଲା ସେଦିନ ବା?
କହ, କହୁନୁ।
ସେଦିନ କ'ଣ ହେଲା ମାର? କ'ଣ ହେଲା?
ସେ
କହୁନ।
ବସିଥିଲା, ଶୋଇଥିଲା।
ହୁଁ।
ସକାଳୁ ବସିଥିଲା। ତାଙ୍କେ ଚା ଦେଲେ, ଚା ପିଇଲା।
ଟୁଲୁ ଗଲ, ତାଙ୍କୁ ଦେଖେଇଦବ।
ଝାଡ଼ା କଲା, ଟିକେ ମତେ ଅକାଳିଲା, ମା କାଢ଼ିଲା, ମାନେ ଶାଗ ତରକାରୀ ଆଣିଲା, ଶାଗ ତରକାରୀ ଆଣିଲା, ଭାଜିଲା। ଇଏ ବାପା ଗଦା ଭାଜି ଦଉଥିଲା। ଆଉ ସାନ କେତେବେଳେ ସେତେବେଳେ କି କେତେବେଳେ ପଳେଇଲା।
କୁଆଡ଼େ ଗଲା?
କୁଆଡ଼େ ଗଲା?
କୁଆଡ଼େ ଗଲା ବାବା?
ସେଠିକି ପଳେଇଲା କେତେବେଳେ ସେଇ କଥା କହନ୍ତି।
ଗଛ କତିକି।
ଗଛ କତିକି ଯାଇ କ'ଣ କଲା?
କଣ କଣ ଯାହା ଜାଣିଛୁ ସେଇଆ କହ।
ଗଛ କତିକି କ'ଣ କଲା ବାବା?
କଣ ଦେଖିଲୁ ମା କୁହ।
ସେଇଥିରେ ଦଦା ଲଗେଇଲା।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ITV।